ରାୟଗଡ଼ା ଜିଲ୍ଲାରେ ଆରଟିଓଙ୍କ ଚାଲାଣ ରାଜ୍। ଚାଷୀଙ୍କ ଧାନକଟା ଗାଡ଼ି ବି ବାଦ୍ ପଡ଼ିନି। ପ୍ରଶାସନର ମନମୁଖୀ କାର୍ଯ୍ୟାନୁଷ୍ଠାନକୁ ନେଇ ଗର୍ଜିଲେ ଗାଡ଼ି ମାଲିକ। ପରିବହନ ବିଭାଗର ଜୁଲୁମ ଏବେ ସୀମା ଟପିଥିବା ଅଭିଯୋଗ ହୋଇଛି। ରାମନାଗୁଡ଼ା ବ୍ଲକରେ ଆରଟିଓ ଅଧିକାରୀମାନେ ଯାଞ୍ଚ ନାଁରେ ସାଧାରଣ ଲୋକଙ୍କୁ ନାକେଦମ କରୁଥିବା ଦେଖିବାକୁ ମିଳିଛି। ଗାଡ଼ି ଅଟକାଇ ପଲ୍ୟୁସନ ଓ ଇନ୍ସୁରାନ୍ସ ଭଳି ବିଭିନ୍ନ କାଗଜପତ୍ର ବାହାନାରେ ମନଇଚ୍ଛା ଚାଲାଣ କାଟୁଛନ୍ତି ଅଧିକାରୀ। ଦୁଃଖର ବିଷୟ, କଷ୍ଟ ଅର୍ଜିତ ଧାନ ଅମଳ ପାଇଁ ଯାଉଥିବା ଧାନକଟା ମେସିନକୁ ମଧ୍ୟ ଅଟକାଇ ଜୋରିମାନା କରାଯାଉଛି, ଯାହାକୁ ନେଇ ଚାଷୀ କୂଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାରୀ ନିୟମକୁ ଆଳ କରି ପ୍ରଶାସନ ସାଧାରଣ ଜନତାଙ୍କୁ ଶୋଷଣ କରୁଥିବା ନେଇ ଗାଡ଼ି ମାଲିକମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଗାଡ଼ି ମାଲିକଙ୍କ କହିବା କଥା, ପ୍ରଶାସନର ଏଭଳି ମନମୁଖୀ ଶାସନ ସୀମା ଟପିଲାଣି। ସରକାର ନିୟମ କରିଛନ୍ତି ସୁରକ୍ଷା ପାଇଁ, କିନ୍ତୁ ଏଠି ଅଧିକାରୀମାନେ ନିୟମ ଦେଖାଇ ଲୋକଙ୍କୁ ହଇରାଣ କରୁଛନ୍ତି।
ଏ ରବିରାଜୁ, ଗ୍ରାମ ମୁର୍ତୁଲି, ପୋଷ୍ଟ କୁମାରଢାଉଣୀ, ଜିଲ୍ଲା ରାୟଗଡ଼ା। ମୋର କୋଟା ମେସିନ୍ ଗୁଡ଼ା ଆସିଥିଲା ରାମନାଗୁଡ଼ା। ସେ ବିଲ ପାଖରେ ଆଇକରି ଆରଟିଓ ଧରିକିରି ଯେଉଁ ପରମିଟ୍ କାଟିଛନ୍ତି, କୋ ନାହିଁ କାଟିଛନ୍ତି, ମାତ୍ର ପଲ୍ୟୁସନ୍ ପାଇଁ ଯେଉଁ 10,000 କାଟିଛନ୍ତି ଧାନ କଟା ପାଇଁ, ତା କାଟିଲେ ହଉ, ରିସିପ୍ଟ ଦେବା ସାଙ୍ଗରେ ଗାଡ଼ି ରିଲିଜ୍ କରିବା କଥା। 3 ମାସ ପରେ ଦିଆହେବ। ଏବେ ମଣ୍ଡି ହେଇନି, ଲୋକଙ୍କର ଧାନ କଟା ହେଉଛି, ସେମାନଙ୍କର ପଇସା ମିଳୁନି। ହଁ, ସେ କୁଆଡ଼ରୁ ଦେବେ? ଗାଡ଼ି ଗୋଟେ ଆଣିକି ଠିଆ କରିଦେଇଛନ୍ତି ଭ୍ୟାନ୍ଟା। ପଲ୍ୟୁସନ୍ ପାଇଁ କ'ଣ 10,000 କାଟନ୍ତି? ହଁ, ଏଇଟା ହେବ କି? ବିଲରେ ବୁଲିବା ଭ୍ୟାନ୍ଟାକୁ ଏ ପ୍ରକାର ହଇରାଣ କରି ରାମନାଗୁଡ଼ା ପୋଲିସ ଷ୍ଟେସନ ରଖିଛନ୍ତି ଗାଡ଼ିଟା। ପଲ୍ୟୁସନ୍ ପାଇଁ 31,500 ଟଙ୍କା କାଟିଛନ୍ତି ଟୋଟାଲ୍, ଇନ୍ସୁରାନ୍ସ, ପଲ୍ୟୁସନ୍, ପରମିଟ୍ ଏସବୁ ପାଇଁ।
मेरा नाम अनिल कश्यप है, मैं बस्तर का हूँ। उड़ीसा में धान काटने के लिए मशीन लाए थे। क्या है कि गाड़ी का लाइसेंस ड्राइवर के पास नहीं है बोल के उसका भी काट दिया और इंश्योरेंस और आपका पोल्यूशन का काट के टोटल 18,000 काट दिया है। ऑनलाइन चलान हो गया तो गाड़ी तो छोड़ देना, हम जाके तो भेजेगा ही पैसा ऑनलाइन चलान।
आपकी गाड़ी का
ये रे सर, क्या क्या है तो लिखा है, मेरे को इंग्लिश आता नहीं है।
ସାର୍, ମୁଁ ବଳରାମ ଦଳପତି, ବଡ଼ବାଙ୍ଗୀ ଗ୍ରାମ, ରାମନାଗୁଡ଼ା ବ୍ଲକ, ଜିଗୁଲମୁଣ୍ଡା ପଞ୍ଚାୟତରୁ କହୁଛି। ସାର୍, ଏଇଟା ଗୋଟେ ମନମୁଖୀ ଶାସନ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ କାଗଜ କଳରେ ଆପଣଙ୍କର ପଲ୍ୟୁସନ୍ କ'ଣ ହେଉନି କି ସାର୍? କ'ଣ ସରକାର କ'ଣ ପଇସା ଯାଉଛି? କିନ୍ତୁ ଯଦି ଆମର ପଲ୍ୟୁସନ୍ କ'ଣ ପ୍ରୋବ୍ଲେମ୍ ଥିଲା, ଗାଡ଼ିଟାକୁ ଅଟକେଇଲେ, ଆପଣ ଚାଲାଣ କାଟିଲେ, ଚାଲାଣ ଯାଇକି ଆମ କୋର୍ଟରେ ବାନ୍ଧିବା ପାଇଁ ଆମର ଅଛି। କୌଣସି ଗାଡ଼ିକି ରଖିବା ପାଇଁ ସରକାର କ'ଣ ଦେଇଛନ୍ତି ନା କ'ଣ ଆରଟିଓଙ୍କର ବହୁମୁଖୀ ଚାଲିଛି ଏଇଟା ନା ଆରଟିଓଙ୍କୁ ଏମାନେ କ'ଣ ମନମୁଖୀ ଚାଲିଛି? ଯଦି ଗାଡ଼ିଟା ଧରିଥାନ୍ତେ, ଆପଣ ଗାଡ଼ିଟା ଛାଡ଼, ଚାଲାଣ କାଟିଲେ ନା, କିନ୍ତୁ ଚାଲାଣ କାଟିବା ଥାନାରେ ଆସିକି ଆମ ଦିନ ସାରା ଗାଡ଼ିଟାକୁ ରଖିଲେ ଏବଂ ଚାଷୀମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ ପଇସା ନାହିଁ, କିନ୍ତୁ ଯାହା ବି ଚାଲାଣ କାଟିଲେ ଆମେ 3 ମାସରେ ବାନ୍ଧିବା ଗଭର୍ଣ୍ଣମେଣ୍ଟ ନିୟମ ଅଛି, ସରକାରଙ୍କ ନିୟମ ଅଛି ଚାଲାଣ। କିନ୍ତୁ ନିୟମ କୌଣସି ଆରଟିଓ ନିୟମ ଅନୁଯାୟୀ ଗାଡ଼ି ଆଣିକି ଏଠି ଥାନା ରଖିବା ପାଇଁ କୌଣସି ଆରଟିଓ ନିୟମ ନାହିଁ। କ'ଣ ସରକାର କ'ଣ ଶିଖେଇଛନ୍ତି ଆରଟିଓଙ୍କୁ ଏହା? କ'ଣ ଚାଷୀମାନଙ୍କୁ ଅସୁବିଧା କରୁଛି? ଆମେ ରହିଥିବା ନା, ଧାନ କାଟିବୁ କାଲି ସକାଳୁ, ଆମେ ବହୁତ ଅସୁବିଧା ଅଛୁ। ଏ ସମ୍ମୁଖୀନ ପ୍ରୋବ୍ଲେମଟା କିପରି ସଲ୍ଭ ହେବ? କ'ଣ ସରକାର ଶିଖେଇଛନ୍ତି ଏମିତି? ଯଦି ଆରଟିଓ ଚାଲାଣ କାଟିଲ, କିନ୍ତୁ ଗାଡ଼ିଟା ଆମର ଛାଡ଼ିବା ଦରକାର ଥିଲା ନା। ସେମାନେ ଚାଲାଣ କାଟିଲେ, କିନ୍ତୁ ଚାଷୀମାନେ ବି ହଇରାଣ ହେଉଛନ୍ତି। ଏଇଥିପାଇଁ ସରକାର ଆଭିମୁଖ୍ୟ ନେଇ ଯାହା ବି ପଦକ୍ଷେପ ନେବା ଆବଶ୍ୟକ।
ରାମନାଗୁଡ଼ାରୁ ଈଶ୍ୱର ମିସାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।